ଉତ୍ତରପ୍ରଦେଶ କାସଗଞ୍ଜରୁ ଆସିଛି ଦୁଃଖଦ ଖବର। ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଟ୍ରାକ୍ଟର ପୋଖରୀରେ ଓଲଟି ପଡ଼ିବା ଯୋଗୁଁ ପ୍ରାୟ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 7 ଜଣ ଶିଶୁ, 8 ଜଣ ମହିଳା ରହିଥିବା ଜଣାପଡ଼ିଛି। ଶନିବାର ସକାଳ ପ୍ରାୟ 10ଟା ସମୟରେ ପାଟିଆଲି ଦରିଆବଗଞ୍ଜ ରାସ୍ତାରେ ଥିବା ପୋଖରୀରେ ଲୋକ ଭର୍ତ୍ତି ଟ୍ରାକ୍ଟର ଖସି ପଡ଼ିଥିଲା। ଗୁରୁତର ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିଛି ଗୁରୁତର ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ଡିଏମ୍, ଏସ୍ପି, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ସ୍ଥିତି ସମୀକ୍ଷା କରିଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ସୂଚନା ଅନୁସାରେ ମାଘ ପୂର୍ଣ୍ଣିମା ଅବସରରେ 35 ଜଣଙ୍କୁ ନେଇ ଟ୍ରାକ୍ଟର ଗଙ୍ଗା ସ୍ନାନ ପାଇଁ ଯାଉଥିବା ସମୟରେ ନିୟନ୍ତ୍ରଣ ହରାଇ ଗଭୀର ପୋଖରୀକୁ ଓଲଟି ପଡ଼ିଥିଲା। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
पे ग्रामवासी खड़े हैं, वो लोग बता रहे हैं कि संभवतः हो सकता है एक आध बच्चा अंदर कीचड़ में फंसा हो, तो उसके लिए हम लोगों ने पंप सेट वगैरह का इंतजाम करा रहे हैं ताकि उसको ठीक से देख लिया जाए, कोई भी यहाँ पे बॉडी।
मॉर्निंग में ये सूचना हम लोगों को प्राप्त हुई कि एक श्रद्धालु जो हैं वो ट्रॉली से जा रहे थे और उनकी ट्रॉली जो है वो डिसबैलेंस होकर खंती में गिरी है, ऐसी एक सूचना प्राप्त हुई। तत्काल जो पुलिस की टीमें हैं वो मौके पर पहुंची और जो यहाँ पे ग्रामीण हैं उनकी सहायता से जो लोग नीचे गिर गए थे ट्रॉली से और क्योंकि यहाँ पे पानी भी था, उनको तत्काल प्रभाव से निकाला गया है।